ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଏଇଟା ଦେଖନ୍ତୁ ପଏନସେଟିଆର ଗଛ। ଆକୁ ୟୁଫୋରବିଆ ପିଲକାରିମା ବୋଲି ମଧ୍ୟ କୁହାଯାଏ। ତ ଏଇଟା ଆମର ଖରାଦିନେ କେମିତି କ'ଣ ତା'ର କେୟାର ନେବା, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏଇଟା ହେଉଛି ତା'ର ଫୁଲ ଫୁଟିବା ପୂର୍ବର ଦୃଶ୍ୟ, ଆଉ ଏଇଟା ହେଉଛି ଫୁଟିବା ପରେ। ଆକ୍ଚୁଆଲି ଏଇଟା ତା'ର ଫୁଲ ନୁହେଁ, ଏଇଟା ତା'ର ପତ୍ରଟା ଏମିତି ରେଡ଼୍ କଲର୍ ହେଇଥାଏ। ତ ଆମେ ତାକୁ ଫୁଲ ବୋଲି ଭାବିଥାଉ, କିନ୍ତୁ ଯାହା ବି ହେଉ ବହୁତ ହି ସୁନ୍ଦର ଦେଖିବା ପାଇଁ। ଶୀତ ଦିନେ ତା'ର ଏମିତି କଲର୍ ରେଡ଼୍ ହେଇଯାଏ, ଆଉ ତା'ର ଅଲଗା ବହୁତ ସାରା କଲର୍ ମଧ୍ୟ ଆସୁଛି। ମୁଁ ତା ବିଷୟରେ ଭିଡ଼ିଓ ବି ଆଗରୁ ସେୟାର କରିଛି। ତ ଦେଖନ୍ତୁ, ଗଛଟା ଯେତେବେଳେ ତା'ର ଫୁଲ ଫୁଟିବା ପରେ ବର୍ତ୍ତମାନ ଖରାଦିନେ ଏ ଗଛଟା ଏଇ ଟାଇପ୍ର ଏମିତି ହେଇଯାଏ। ତାକୁ ଯଦି ଆମେ ପ୍ରପର୍ କେୟାର ନ ନେବା ଖରାଦିନେ, ତ ଗଛଟି ନଷ୍ଟ ହେଇଯିବ। ତ ନେକ୍ସଟ ଇୟର୍ ଆମକୁ ପୁଣି ଥରେ ଏଇ ଗଛଟି କିଣିବାକୁ ପଡ଼ିବ, ପଏନସେଟିଆର ପ୍ଲାଣ୍ଟ। ଦେଖନ୍ତୁ, ପତ୍ର ଗୁଡ଼ା କେମିତି ସବୁ ଶୁଖିଗଲାଣି ଆଉ କେମିତି ତା'ର କଲର୍ ଗୁଡ଼ା ଫେଡ଼୍ କରିଗଲାଣି। ତ ତାକୁ ଆମେ ବର୍ତ୍ତମାନ ହିଁ ତା'ର ଟାଇମ୍, ଆମେ ତାକୁ ଠିକ୍ସେ କେୟାର ନେବା। ଦେଖ, ଯେତେବେଳେ ତା'ର ଏଇ ଛୋଟ ଛୋଟ, ଦେଖନ୍ତୁ, ଏଇ ଛୋଟ ଛୋଟ ସବୁ ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ନୂଆ ନୂଆ ବ୍ରାଞ୍ଚ ଆସିବାର ମାନେ ସିଏ କହୁଛି କି ମୋତେ ବର୍ତ୍ତମାନ ପ୍ରୁନିଂ ଦରକାର, ମୋର ବର୍ତ୍ତମାନ ପ୍ରପର୍ କେୟାର ଦରକାର। ତ ଆମେ ବର୍ତ୍ତମାନ ତାକୁ କେମିତି କ'ଣ କେୟାର ନେଲେ ଆମର ନେକ୍ସଟ ଇୟର୍ ପାଇଁ ଏ ଗଛଟା ରହିଯିବ, ଆଉ ଏଥିରୁ ଆମେ ବହୁତ ସାରା ନୂଆ ପ୍ଲାଣ୍ଟ ବି ପ୍ରସ୍ତୁତ କରିପାରିବା। ତ ଚାଲନ୍ତୁ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସହିତ ଚାଲନ୍ତୁ ଦେଖନ୍ତୁ ବନ୍ଧୁମାନେ, ଏଇଥିରେ ଗଛ ସବୁ ତା'ର ଫୁଲ ଫୁଟିକି ତା'ର ପତ୍ର ଗୁଡ଼ାକ ସବୁ ଝଡ଼ି ସାରିଲାଣି। ଝଡ଼ିବା ପରେ ଏଇ ବ୍ରାଞ୍ଚ ଗୁଡ଼ିକ ପୁରା ଖାଲି, ଏଥିରେ ଆଉ କିଛି ନାହିଁ। ଦେଖନ୍ତୁ, ନୂଆ ନୂଆ ସବୁ ବ୍ରାଞ୍ଚ ବାହାରୁଛି। ହାତ ବାଜିକି ଗୋଟେ ବ୍ରାଞ୍ଚ ମୋର ଭାଙ୍ଗିଗଲା, କିଛି ନାହିଁ, ପୁଣି ନୂଆ ବ୍ରାଞ୍ଚ ଆସିବ ସେଠୁ। ତ ଇଏ ଆମେ ୟାକୁ ପ୍ରୁନ୍ କରିଦେଲେ ଆର ଯେତେ ବି ନୂଆ ନୂଆ ବ୍ରାଞ୍ଚ ବାହାରିବ, ତ ମୁଁ ମାନେ ଗୋଟେ ବ୍ରାଞ୍ଚ କାଟିଲେ ଆମର ଦୁଇ ତିନିଟା ବ୍ରାଞ୍ଚ ଆସିବ, ତ ଗଛ ବି ବୁସି ହେବ। ତା ସହିତ ଆମେ ତାକୁ ମାନେ ଗଛ ନଷ୍ଟ ହେବାରୁ ବି ବଞ୍ଚେଇ ଦେବା। ତ ବନ୍ଧୁମାନେ ଦେଖନ୍ତୁ, କେତେ ସବୁ ଏଇଗୁଡ଼ା ସବୁ ଯେଉଁ ଫୁଲ ଫୁଟିଛି, ଫୁଲ ଫୁଟିକି ମାନେ ଝଡ଼ିବା ପରେ ଖାଲି ବ୍ରାଞ୍ଚ ଗୁଡ଼ା ରହିଛି। ତାପରେ କେତେ ଦେଖନ୍ତୁ, ଟିକି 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 ସବୁ ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ପ୍ରପର୍ ମାନେ ନୋଡ଼ ଏରିଆ, ଗଣ୍ଠି ଏରିଆରୁ ସବୁ କେତେ ନୂଆ ନୂଆ ବ୍ରାଞ୍ଚ ସବୁ ଆସୁଛି। ତ ଏଇଟା ମୁଁ ମାନେ ଶୀତ ଦିନେ ମୋର ଗୋଟେ ଦୁଇଟା କଟିଂ ଭାଙ୍ଗି ଯାଇଥିଲା, ତ ମୁଁ ତାକୁ ନଷ୍ଟ ନ କରିକି ମୁଁ ଏଇ ଗ୍ରୋ ବ୍ୟାଗ୍ରେ ଲଗେଇ ଦେଇଥିଲି। ତ ସେଇଟା ଗ୍ରୋ ବି ହେଇଯାଇଛି। ଦେଖନ୍ତୁ, ଏଇ ଏଥିରେ ବି ଫୁଲ ଆସିଥିଲା, ମାନେ ପିସେସ୍ ନୁହେଁ, ଅଳ୍ପ ପତ୍ର ଆସିଥିଲା ରେଡ଼୍ କଲର୍ର, ଆଉ ଏଇଟାରେ ଆଦୌ ଆସିନି। ଆଉ ସେ ତାକୁ ବି ପ୍ରୁନ୍ କରିବାକୁ ପଡ଼ିବ, କାରଣ ଯେଉଁ ଡାଳ ଗୁଡ଼ାକ ଶୁଖିବ ତାକୁ ଆମେ ପ୍ରୁନ୍ ନ କଲେ ତା ସହିତ ସେ ତା ପାଖରେ ଥିବା ଆଉ ଅଲଗା ଡାଳ ମାନେ ଧୀରେ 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 ସେ ଶୁଖି ଶୁଖି ଯିବ ତଳକୁ। ତ ତାକୁ ଆମେ ପ୍ରୁନ୍ କରିକି ବାହାର କରିଦେଲେ ସିଏ ଆଉ ଅଲଗା ଡାଳକୁ ଶୁଖେଇବନି। ବନ୍ଧୁମାନେ, ଆମେ ୟାକୁ ପିଞ୍ଚ କରିଦେବା। ସବୁ ଯେତେବେଳେ ଶୁଖିଲା ଡାଳକୁ ରିମୁଭ୍ କରିଦେବା, କରିସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ରଖିବା, ଯେମିତି ମାନେ ସନଲାଇଟ୍ ଆସୁଥିବ କିନ୍ତୁ ପୁରା ଏଇ ଖରାଦିନର ପ୍ରଖର ଖରାଟା ତା ଉପରେ ପଡ଼ୁନଥିବ। ଯେମିତି ସକାଳର ଘଣ୍ଟେ 2 ଘଣ୍ଟା କି 4 ଘଣ୍ଟା ଖରା ପଡ଼ିଲେ ଚଳିବ, କିନ୍ତୁ ଦିନଭରର ପୁରା ଟାଣ ଖରାଟା ଯେମିତି ତା ଉପରେ ପଡ଼ୁନଥିବ, କି ଯେକୌଣସି ଗୋଟେ ଗଛର ଛାଇରେ ବି ରଖିଦେଲେ ଚଳିବ। ଆଉ ତାକୁ କୌଣସି ବି ଫର୍ଟିଲାଇଜର୍ ବର୍ତ୍ତମାନ କିଛି ଦିନ ଆବଶ୍ୟକ ବି ନାହିଁ। ଆମର ଯାଇକି ବର୍ଷା ସିଜିନ୍ ପରେ ତାକୁ ଫର୍ଟିଲାଇଜର୍ ଆମେ ଦେବା, କାରଣ ନେକ୍ସଟ ଶୀତ ଦିନ ପାଇଁ ତାକୁ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଇ ଯେଉଁ ତା'ର ଫୁଲ ଯେଉଁ ଡେମ୍ଫରୁ ବାହାରିଥିଲା ତାକୁ ପ୍ରୁନ୍ କରିଦେଲି। ତା ତଳକୁ ତିନିଟା ବ୍ରାଞ୍ଚ ଆସୁଛି, ତ ତା ଉପରକୁ ମୁଁ ଟିକେ ଜଷ୍ଟ ପିଞ୍ଚ କରିଦେଲି। ଆଉ ତାକୁ ପିଞ୍ଚ କରିସାରିବା ପରେ ଆମର ଖାଲି ସେମିତି ଛାଡ଼ିବାନି। ଦେଖନ୍ତୁ, ଏଇ ଯେଉଁ ତା'ର ଲିକ୍ୱିଡ଼ଟା, ହ୍ୱାଇଟ୍ କଲର୍ ଯେଉଁ ଲିକ୍ୱିଡ଼, ଏଇଟା ହିଁ ଫଙ୍ଗସ୍ ଲାଗେ। ଏଇଟା ରହିଲେ ଫଙ୍ଗସ୍ ଲାଗିବ। ତ ତାକୁ ଆମେ କ'ଣ କରିବା ନା, ଟିକେ ଫଙ୍ଗିସାଇଡ଼୍ ପାଉଡ଼ରକୁ ପାଣିରେ ଟିକେ ମିଶାଇକି ତାକୁ ଏମିତି ତା ଉପରେ ଗୋଟେ ଲେୟାର୍, କଲର୍ ଯେମିତି ଦିଅନ୍ତି ସେମିତି କଲର୍ ଦେଲା ଭଳିଆ ଗୋଟେ ଲେୟାର୍ ଆମେ ଦେଇଦେବା। ତ ସେଥିରେ ଆଉ ଫଙ୍ଗସ୍ ବି ଲାଗିବନି। ଆଉ ତା ଛଡ଼ା ଯଦି ଆପଣ ଶୀତ ଦିନ ପାଇଁ ଏଇ ପଏନସେଟିଆ ଆଣିବା ପାଇଁ ଚାହୁଁଛନ୍ତି, ତ ଏବେ ବି ଆପଣ ନର୍ସରୀରୁ ଆଣିପାରନ୍ତି। ରେଟ୍ ଟିକେ କମ୍ ଥିବ ତା'ର, କାରଣ ଶୀତଦିନିଆ ପ୍ଲାଣ୍ଟଟା ତ। ତଥାପି ନର୍ସରୀରେ ଦେଶୀଟା ଆମର 100ରୁ 150 ଟଙ୍କା ଭିତରେ ପଡ଼ୁଛି, ଆଉ ତା'ର ହାଇବ୍ରିଡ଼ଟା 200 250 ଟଙ୍କା ପଡ଼ୁଛି। ମୁଁ ଏଇଟା ଗୋଟେ ଜାଗାରୁ କଟିଂ ପାଇଯାଇଥିଲି, ତ ସେଥି ମୋର ଏଇଟା 2 ବର୍ଷର ଗଛ, 2 ବର୍ଷ ହେଇଗଲାଣି। କଟିଂ ପାଇଯାଇଥିଲି, ମୁଁ ତାକୁ ଗ୍ରୋ କରିଦେଇଥିଲି। ଯେଉଁ ଏବେ ଶୀତଦିନେ ଯେଉଁ ଫୁଲ ଗୁଡ଼ା ଫୁଟେ, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟ ସେଗୁଡ଼ା ରେଟ୍ ଟିକେ ଏବେ ନର୍ସରୀ ମାନଙ୍କରେ ଟିକେ କମ୍ ଥାଏ। ତ ଆପଣମାନେ ଦେଖିକି ଆଣିବେ ଗଛ। ହାଇବ୍ରିଡ଼୍ ଯଦି ଚାହୁଁଛନ୍ତି, ତ ହାଇବ୍ରିଡ଼ର ପତ୍ର ଗୁଡ଼ା ଟିକେ ବଡ଼ ବଡ଼ ଆସେ, ଦେଶୀର ପତ୍ର ଗୁଡ଼ା ଟିକେ ଛୋଟ ଛୋଟ ଆସେ। ଆଉ କଲର୍ ବି ତା'ର ଅଛି, ବିଭିନ୍ନ ପ୍ରକାରର କଲର୍ ବି ଅଛି, କିନ୍ତୁ ଏବେ କଲର୍ ଆପଣ ଜାଣିପାରିବେନି, କାରଣ ଏବେ ବ୍ଲୁମ୍ରେ ନଥିବ। ତ ଆପଣ କିନ୍ତୁ ଦେଶୀ ଆଉ ହାଇବ୍ରିଡ଼ଟା ବର୍ତ୍ତମାନ ଜାଣିପାରିବେ ଦେଖିକି। ଆପଣ ନର୍ସରୀରୁ ଏବେ ବି ଆଣିପାରନ୍ତି, ପ୍ରାଇସ୍ ଟିକେ କମ୍ ଥିବ। ତା ଛଡ଼ା ଯଦି କେଉଁଠି କଟିଂ ପାଉଛନ୍ତି, ତ ଆଣିକି ବି ଲଗେଇ ପାରନ୍ତି। କଟିଂ ବି ଏବେ ଆରାମସେ ଗ୍ରୋ ହେଇଯିବ ତା'ର। ଆଉ ଦେଖନ୍ତୁ, ଏଇ ଜାଗାରେ ମୋର ଗଛର ଛାଇଟା ପଡ଼ୁଛି, ତ ବିଶେଷ ସେଠି ଖରା ପଡ଼ୁନି। ମୁଁ ସେଥିପାଇଁ ଏଇ ଜାଗାରେ ଆକୁ ଆଣିକି ରଖିଦେଲି, ତ ଗଛ ମୋର ଶୁଖିବନି, ନଷ୍ଟ ହେବନି। ତାଛଡ଼ା ଟୁନେରାର କିଛି ମଞ୍ଜି ପଡ଼ିକି ସେଥିରେ ବି ଗଛ ଉଠିକି ଫୁଲ ବି ଫୁଟିଲାଣି। ମୁଁ ବି ତାକୁ ରିମୁଭ୍ କରିବିନି ଏବେ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।